ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରୁଛି। ହାପି ବସନ୍ତ ପଞ୍ଚମୀ। ଦେଖନ୍ତୁ, ମୋ ପୁଅ ଆଜି କି ଗେଟଅପ୍ରେ ସ୍କୁଲ ବାହାରିଛି।
ପୁଅର ଆଜି ନୂଆ ଡ୍ରେସ୍ ହେଇଛି। ମୋ ପୁଅ ପୁରା ରେଡ଼ି। ସେଠି ରାସ୍ତା ଟିକେ। ୟେସ୍।
କଲରା ଭଜା ହେଇ ଆସିଲାଣି, ଦେଖନ୍ତୁ। ହେଇଗଲାଣି, ଏବେ ଡାଲି ବଘାରିଦେବା। ଯେହେତୁ ଆଜି ପୂଜା ଅଛି, ତ ଅରୁଆ ଭାତ ବସିଛି, ଦେଖନ୍ତୁ। ଆଜି ବି ଆମ ଗାଁରେ ଜଣେ ଏକ୍ସପର୍ଟ କରିଯାଇଥିଲେ, ଦେଖନ୍ତୁ ସାଙ୍ଗମାନେ। ମୁଗ ଯାଇ ଭାଜିଲେ, ଏବେ ଡାଲମା କରିବି। ମୁଗ ଯାଇ ପକାଇ ଦେଇଛି। କଳମ ଶାଗ।
ଦେଖନ୍ତୁ, ଆମେ ଏବେ ଦେଇ ଘରକୁ ଯାଉଛୁ। ଆଜି ରାଜା ସାଙ୍ଗରେ ଯାଉଛି।
ମୋ ପୁଅ ସ୍କୁଲରୁ ଆସିଲା ତ ସାଙ୍ଗେ ସାଙ୍ଗେ ଦେଇ ଘରକୁ ଚାଲିଲା ନ। ଯାଅ, ମୁଁ ଏଇଠି ଲୁଚିଛି। ସରି ସର, ଏ ଖୋଲ ନା, ସେମିତି ଥୋଇଦିଅ। ଆଜି ଆମ ବୋହୂ ପିଲା ସବୁ ରୋଷେଇ କରିଛନ୍ତି। ମୁଁ ତ ମିକ୍ସଚର ଖାଇବି, ଭାତ କାହିଁ ଖାଇବି?
ବସି ପଡ, ପଛରେ ଖାଲି ଭଲ ଲାଗିବନି ଏକୁଟିଆ।
ଖାଇଛି ପଖାଳ, ଖାଇ ପେଟ ମୁଣ୍ଡ ଖରାପ ହବ।
ଦେବ ଇଏ।
ଆମର ସୁନ୍ଦରୀ ମୋର ବସିବୁ ପଛରେ ନ।
ତୁ ଖାଇବୁନି? ସେ ଖାଇବନି?
ଖାଇବ ସାର୍ ଆମ
ପଳେଇବା, କୁକୁର ପାଖକୁ ଯାଆନା।
ମୁଁ ଆମ ବୋହୂ ଆଜି ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଭଣଜା ବୋହୂ ଏମିତି ମୁଣ୍ଡ କୁଣ୍ଡେଇ ଦିଅନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ହରେ କୃଷ୍ଣ ହରେ କୃଷ୍ଣ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ମଣ୍ଟୁଆର ଗାଡ଼ି କିଣିବାକୁ ଯିବେ ବୋଲି ବୋଉ ଆସିଛନ୍ତି।
ନୂଆ ଗାଡ଼ି କିଣା ହେବ ମା ଯାଉଛନ୍ତି ଠାକୁରଙ୍କ କତିରେ ଟିକେ ମାଆଙ୍କ କତିରେ ଦର୍ଶନ କରିବାକୁ।
ମାଆଙ୍କୁ ନମସ୍କାର ହେଇକି ଯିବେ।
ହୁଁ ହୁଁ ହୁଁ।
ମା ଆଶୀର୍ବାଦ ଆଣୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ। ମା ଏବେ ଓହ୍ଲେଇଲେ। ଅଇଛା ସୋରୁମ୍ ଭିତରୁ ଯିବୁ। ଚାଲ ମା, ଚାଲ।
ପେଟା କରିଦେଇଥାନ୍ତେ, ଭଲ ଲାଗିଥାନ୍ତା।
ଚାଲ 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 ଚାଲ। ଆମେ ଏବେ ଆସିଗଲୁ ସାଙ୍ଗମାନେ ସପିଂ କରିବାକୁ। ମା ଏବେ ଆଗରେ ଚାଲୁଛନ୍ତି। ମା ବସେଇଛି। ହଁ, କୋଉଟା? ଫାଇନାଲି ଆମେ ଆସିଗଲୁ ଖାଇବାକୁ। ଗାଡ଼ିର ପେମେଣ୍ଟ ହେଇଗଲା। ମା, ଭାଇ, ରାଜା ଭାଇ। ରାଜା ଭାଇ, ଇଏ ଗୋଟେ ପିଲା କିଛି ଲାଭ ନାହିଁ, ଯା। ଶଳା ଏତେ ମୁଁ ତ ଖାଇଦେ, ଖାଇଦେ, ବଳେଇ ଯା, ବଳେଇ ଯା। ଫାଇନାଲି ଆମେ ମହାବୀର ଆସିଗଲୁ।
ଗାଡ଼ି ଆଣିକି ଆସିଲା ପରେ ମହାବୀର କତିକି ଆସିଲୁ ଆମେ ପୂଜା କରିବା ପାଇଁ।
ଗାଡ଼ି ପୂଜା କରିବା ପାଇଁ। ଥାଉ ଯେ, ଚାଲ, ଅଛି।
ଇଏ ହେଲା ମୋ ସାନ ଭଣଜାଙ୍କ ଗାଡ଼ି। ସମସ୍ତଙ୍କର ଗାଡ଼ି ଥିଲା, ତାଙ୍କର ଗାଡ଼ି ନଥିଲା ବୋଲି ଭାରି ମନ ଦୁଃଖ ହେଉଥିଲା। ତ ତାଙ୍କର ଗୋଟେ ଗାଡ଼ି ହେଇଗଲା। ଆଜିକାଲିକା ପିଲା କେହି ଜେଜେମାଆଙ୍କୁ ଭଲ ପାଉନାହାନ୍ତି, ଜେଜେମାଆଙ୍କୁ ପଚାରୁନାହାନ୍ତି। ତାର ସେସବୁ ନାହିଁ। ତାର ଆମର ସଂସ୍କାର ଭଲ। ସେ ତାର ତା ଜେଜେମାଆଙ୍କୁ ଡାକିକି ନେଲା ଗାଡ଼ି କିଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତାର ସେତିକି ସ୍ନେହ, ଶ୍ରଦ୍ଧା, ଭକ୍ତି ଅଛି। ଆପଣମାନେ ତାଠାରୁ କିଛି ଶିଖନ୍ତୁ, କିଛି ଜାଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛି ସିଏ ତାର ସଂସ୍କାର। ସମସ୍ତେ ସମସ୍ତଙ୍କ ଜେଜେମାଆଙ୍କୁ, ଜେଜେଙ୍କୁ ଭଲ ପାଆନ୍ତୁ, କେହି କେବେ ଖରାପ ଭାବନ୍ତୁନି।
ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କ ନାମ ବେଦରେ ମଧ୍ୟ ବିଖ୍ୟାତ। ସେହି ଧାର୍ମିକ ରାଜା ଥିଲେ ସର୍ବଗୁଣର ଭଣ୍ଡାର ଏବଂ ଜ୍ଞାନୀ। ତାଙ୍କ ହୃଦୟରେ ସାରଙ୍ଗଧାରୀ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା। ସଦା ସର୍ବଦା ତାଙ୍କ ମନ ନିବିଷ୍ଟ ରହୁଥିଲା ପ୍ରଭୁଙ୍କଠାରେ।
ରାଜା ପୁତ୍ର ଜନ୍ମ ହୋଇଛି ଶୁଣି ପରମବ୍ରହ୍ମଙ୍କ ପାଦରେ ପ୍ରଣାମ କଲେ, ଆନନ୍ଦରେ ଗର୍ଜିଗଲେ। ମନରେ ପରମ ପ୍ରେମ ଜାଗୃତ ହେଲା, ଶରୀର ପୁଲକିତ ହେଲା। ଆନନ୍ଦରେ ଅଧୀର ହେଉଥିବା ମନକୁ ଧୈର୍ଯ୍ୟ ଦେଇ ସେ ବସିବା ଜାଗାରୁ ଉଠିଲେ। ଭଗବାନ ନାନା ପ୍ରକାରର ବାଲ୍ୟଲୀଳା କଲେ ଏବଂ
ନୀଲୁ ନାନୀ ଏବେ ଦହିବରା ଖାଇବେ। ଦେଖୁଛନ୍ତି ସେ ଦହିବରା କେମିତି ବନାଉଛନ୍ତି।
ତୁ ଖା ଖା। ଘରେ କ'ଣ ଦେ, ଆଉ ଦେ। ଲକ୍ଷ୍ମୀପାଦ ପଇଲା ଆମ ଗାଡ଼ି ଉପରେ, ଯେହେତୁ ମାଇଁ ବସିଛନ୍ତି। ଦେଖନ୍ତୁ, ଆମ ବଡ଼ ମାଇଁ ଯାଉଛନ୍ତି ମାଲିକାଣୀ।
ନା, ବଡ଼ ମାଇଁ କଥା।